ଶେଷରେ ଶଶୁର ଘର ଛାଡ଼ିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଏନ୍ଜି ଅପଡେଟ୍କୁ। ଦର୍ଶକ ବନ୍ଧୁ, ଗତକାଲି ଏକ ବଡ଼ ଖବର ସାମ୍ନାକୁ ଆସିଛି, ଯେଉଁଥିରେ କି ନିଜେ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ଶ୍ୱଶୁର ଘର ଛାଡ଼ିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କ ବିରୋଧରେ କୋର୍ଟରେ ମାମଲା ରୁଜୁ କରିଥିଲେ କି ବର୍ଷା ତାଙ୍କ ପୈତୃକ ଘର ମାଡ଼ି ବସିଛନ୍ତି, ଯେଉଁଥିପାଇଁ ଅନୁଭବ ଏବଂ ତାଙ୍କ ପରିବାରମାନେ ତାଙ୍କ ପୈତୃକ ଘରକୁ ଯାଇପାରୁନାହାନ୍ତି କି ସେଠାରେ ରହିପାରୁନାହାନ୍ତି। ତେବେ ଏହାର ଶୁଣାଣିରେ କୋର୍ଟ କହିଥିଲେ କି ବର୍ଷା ଏକ ଘର ଭଡ଼ା ନେଇ ରହିବେ ଏବଂ ତାର ମାସିକ ଖର୍ଚ୍ଚ 30,000 ବାବଦକୁ ଅନୁଭବ ଦେବେ। ତେବେ ଏହାପରେ ବର୍ଷା ଉପର କୋର୍ଟରେ ଏହାର ବିରୋଧରେ ଆବେଦନ କରିଥିଲେ। ତେବେ ଏହାର ରାୟକୁ ରଦ୍ଦ କରାଯାଇଥିଲା ବେଳେ ଏବେ ପୁଣି ଥରେ ବର୍ଷା ଶ୍ୱଶୁର ଘର ଛାଡ଼ିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ଷା ଏବେ ଶ୍ୱଶୁର ଘର ଛାଡ଼ି କେଉଁଠି ରହିବେ ତାହା ତ ଏତେ ପର୍ଯ୍ୟନ୍ତ ଜଣାପଡ଼ିନାହିଁ କି ଅନୁଭବ ତାଙ୍କୁ ମାସିକ ଖର୍ଚ୍ଚ 30,000 ଦେବେ କି ନାହିଁ ତାହା ବି ଏତେ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏହି ଭିଡ଼ିଓରେ କ'ଣ ଲାଗୁଛି ଆମକୁ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମ ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ।